ଧୈର୍ଯ୍ୟ ଭାଙ୍ଗିବା ପରେ ଜୀବନ ଜୀବିକା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଯାତ୍ରା କଳାକାର। ଆଜି ରାଜଧାନୀରେ ଆନ୍ଦୋଳନରତ କଳାକାର ଏସ୍ଆରସିଙ୍କୁ ଭେଟି ଦାବି ଜଣାଇଛନ୍ତି। ସେପଟେ ଦାବି ପୂରଣ ଆଶାରେ ଯାଜପୁରରେ ରିହର୍ସାଲ ଚଳାଇଛନ୍ତି କଳିଙ୍ଗ ଗଣନାଟ୍ୟ କଳାକାର।
ମହାମାରୀ କରୋନା ଯୋଗୁଁ ଦୀର୍ଘ 11 ମାସ ହେବ ବନ୍ଦ ରହିଥିଲା ଯାତ୍ରା ମଞ୍ଚ। ତେବେ କରୋନାର ଏହି କଟକଣା ଧୀରେ ଧୀରେ କୋହଳ ହେବା ସହ ପୁଣି ଥରେ ଯାତ୍ରା ମଞ୍ଚ ଦୁଲୁକିବା ନେଇ ଆଶା ସଞ୍ଚାର ହେଉଛି। କଳାକାରମାନେ ଧୀରେ ଧୀରେ ରିହର୍ସାଲକୁ ଫେରୁଛନ୍ତି।
ଏବେ ବି ମନରେ ଅଛି ଆଶା, ପୁଣି ଦୁଲୁକିବ ଯାତ୍ରା ମଞ୍ଚ। ମୁହଁରେ ରଙ୍ଗ ବୋଳି ଆକ୍ଟିଂ କରିବେ ଯାତ୍ରା କଳାକାର। ସରକାର ଆମର ଦୁଃଖ ବୁଝିବେ, ଦାବି ପୂରଣ କରିବେ। କଟକଣା ହଟିବା ସହ ଖୁବ୍ ଶୀଘ୍ର ଯାତ୍ରା ପରିବେଷଣ ପାଇଁ ଅନୁମତି ମିଳିବ। ସେହି ଆଶାରେ ଯାଜପୁର ଦାନଗଦିଠାରେ ରିହର୍ସାଲ ଆରମ୍ଭ କରିଛନ୍ତି କଳାକାର। ନାମୀ ଦାମୀ କଳାକାରଙ୍କ ଆକ୍ସନ ଓ ଡାଇଲଗରେ କମ୍ପୁଛି ମଞ୍ଚ।
ସରକାର କହୁଛନ୍ତି 500 ଲୋକ 600 ଲୋକରେ କ'ଣ ଯାତ୍ରା କରିବା ପାଇଁ। ପ୍ରତ୍ୟେକ କଳାକାର ଆମର ଲେବର, ମାଇକି, ଡ୍ୟାନ୍ସ ତ ସାଉଣ୍ଡ ସବୁ ପ୍ରକାର ଆମେ ସମସ୍ତେ ଚଳିପାରିବୁ। 500 600 ଲୋକରେ ଆମେ ଯାତ୍ରା କରିକି ସେଥିରେ କ'ଣ ଆମ ଖାଇବାକୁ ତ ଆମକୁ ପଇସା ହେବନି। ଆମ ପିଲା ଛୁଆ ଘର ଦ୍ୱାର ଆମେ କେମିତି କ'ଣ ଚଳିବୁ?
ସ୍କୁଲଠୁ ଆରମ୍ଭ କରିକି ମାନେ ସବୁ କୌଣସି ଜିନିଷର କିଛି ମାନେ ଇଏ ନାହିଁ, ସବୁର ଠିକ୍ ଠାକ୍ ଚାଲିଛି, କିନ୍ତୁ କଳାଟାକୁ ଟିକେ ଖୋଲି ନାହାନ୍ତି। ଯାହାହେଲେ ସେଇଟା ସମସ୍ତଙ୍କର ଜୀବିକା ନା, ସେଇଟା ସେ ସମସ୍ତେ ସମସ୍ତ ପାଇଁ ଚଳୁଛନ୍ତି, ସେଥିପାଇଁ ସେଇଟା ନ ଖୋଲିଲେ ମାନେ ଆଉ କିଛି ଇଏ ନାହିଁ। ସରକାର ବୋଧେ ଗୁହାରି ଯେ ସେଇଟା ହିଁ ଖୋଲି ଦିଅନ୍ତୁ।
ଆମର ବି ଆନ୍ଦୋଳନ ଚାଲିଛି ଯାତ୍ରା ପାଇଁକି, କାରଣ ସରକାର ସମସ୍ତଙ୍କ ପାଇଁ ସବୁ କିଛି ସହଯୋଗ ଜୁଟେଇଲେ, କିନ୍ତୁ ଆମ ପାଇଁ କିଛି ନାହିଁ, ଏ କଳାକାରମାନଙ୍କ ପାଇଁ କିଛି ନାହିଁ। କାରଣ ସେଇଥିପାଇଁ ଆମେ ଚାହୁଁଛୁ ସରକାର ଯଦି ଆମକୁ କିଛି ସାହାଯ୍ୟ କରନ୍ତେ, ତାହେଲେ ପୁଣି ମଞ୍ଚ ଖୋଲନ୍ତା, ପୁଣି କଳାକାରମାନେ ବି ତାଙ୍କର କଳା ପରିଦର୍ଶନ କରନ୍ତେ।
ଏପଟେ ରାଜଧାନୀ ଗାନ୍ଧୀ ମାର୍ଗରେ ଧାରଣାରେ ବସିଥିବା କଳାକାରମାନେ ଆଜି ଏସ୍ଆରସିଙ୍କୁ ଭେଟି ଦୁଃଖ ଜଣାଇଛନ୍ତି। କୋଭିଡ କଟକଣା ଭିତରେ 2000 ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ ପାଇଁ ଅନୁମତି ଦେବାକୁ ଦାବି କରିଛନ୍ତି କଳାକାର। 11 ମାସ ଧରି ଜୀବିକା ହରାଇ ଦୁର୍ଦ୍ଦିନରେ କାଳ କାଟୁଛନ୍ତି ହଜାର ହଜାର ଯାତ୍ରା କଳାକାର। ତେଣୁ ପୂର୍ବପରି ଯାତ୍ରା ପରିବେଷଣ ପାଇଁ ଅନୁମତି ମାଗିଛନ୍ତି।
ଅଛି ତାର ସଲ୍ୟୁସନ ଆମ ପାଖରେ ଅଛି। ଯଦି ସୋସିଆଲ ଡିଷ୍ଟାନ୍ସିଂ, ଜୀବନ ପାଇଁ ଜୀବିକା ନିହାତି ଦରକାର। ଜୀବିକା ନହେଲେ ଜୀବନ ବି ଚାଲିଯିବ, କରୋନା ଆଟାକ୍ କଲେ ବି ଜୀବନ ଚାଲିଯିବ। କିନ୍ତୁ ଆମେ ଚାହୁଁନୁ ଆମ ଦ୍ୱାରା କିଏ ସଂକ୍ରମିତ ହୁଅନ୍ତୁ। ତା ପାଇଁ ଆମର ସମାଧାନ, ସେ ଯେ ସମାଧାନଟା ଆମେ ଏସ୍ଆରସିଙ୍କ ପାଖରେ।
ଆମେ ବଞ୍ଚିବୁ କେମିତି, ଓଡ଼ିଶାର କଳା ବଞ୍ଚିବ କେମିତି, ତାକୁ ପାଥେୟ କରି ଜୀବିକା ନିର୍ବାହ କରୁଥିବା ପ୍ରାଣୀମାନେ।
ଅଜୟ, ନାଲି ମୁଖା ପିନ୍ଧିକି କହିଲୁ ପଛକୁ ଯିବେ, ନାଲି ମୁଖା
ଦାବିଟା କ'ଣ ରହିବ?
ଦାବି ଆମର ମଞ୍ଚ।
କ୍ୟାମେରାଟା ପୁରା ନା।
ମଞ୍ଚ ହେଲେ ବି ତ ଲୋକ ସଂଖ୍ୟା କମ୍ ରହୁଛି।
କମ୍ ରହୁଛି, ବର୍ଦ୍ଧିତ ହେବ, ସେଇ ପାଇଁ ଆସିଛୁ।
ଆରେ ଫେରିନା ରେ।
ଅଳ୍ପ ସଂଖ୍ୟକ ଦର୍ଶକଙ୍କୁ ନେଇ ଯାତ୍ରା ଚାଲିବା ଅସମ୍ଭବ, କାରଣ ଖର୍ଚ୍ଚ ତୁଳନାରେ ଆୟ କମ୍ ହେଲେ ଯାତ୍ରା ପାର୍ଟି ଚାଲିପାରିବ ନାହିଁ। ସେଥିପାଇଁ ଜୀବନ ସହ ଜୀବିକା କେମିତି ଚାଲିବ, ସରକାର ତାର ରାସ୍ତା ବାହାର କରିବା ଦରକାର। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ ଓ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।